ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ, ଆପଣମାନଙ୍କର କମେଣ୍ଟ ବକ୍ସରେ ପ୍ରଶ୍ନ ଥିଲା ଯେ ହାତରେ କଳା ବିନ୍ଦୁ ବା କଳା ଯାଇ ଚିହ୍ନ। ପ୍ରତ୍ୟେକ ବ୍ୟକ୍ତି, ପ୍ରାୟ କେତେକ ବ୍ୟକ୍ତିଙ୍କ ହାତରେ ହାତ ପାପୁଲି ଉପରେ କଳାଯାଇ ଚିହ୍ନ ଦେଖାଯାଏ। କଳାଯାଇ ଏବଂ କେତେକ ପିଙ୍ଗଳ ବର୍ଣ୍ଣର, ମହୁ ବର୍ଣ୍ଣର ମଧ୍ୟ ସ୍ପଟ୍ ଦେଖାଯାଏ, କେତେକ ଧଳା ସ୍ପଟ୍ ଦେଖାଯାଏ, ଧଳା ବିନ୍ଦୁ। କିନ୍ତୁ ଆଜିର ବିଷୟବସ୍ତୁ ହେଉଛି କଳାଯାଇ ଚିହ୍ନ ହାତ ପାପୁଲିର, ହାତ ଆଙ୍ଗୁଳିର କେଉଁ ଅଙ୍ଗୁଳିରେ କଳାଯାଇ ଥିଲେ କ'ଣ ଫଳ ଏବଂ କେଉଁ ପର୍ବତରେ, ହାତ ପାପୁଲିର କେଉଁ ଗ୍ରହର ପର୍ବତରେ ଯଦି କଳାଯାଇ ଅଛି ତାହେଲେ କି ପ୍ରକାର ଫଳ ମିଳେ। ପ୍ରଥମେ ଯଦି କଳାଯାଇ ହାତରେ ରହୁଛି, ତାହେଲେ ନିଶ୍ଚିତ ଭାବରେ କେତେକ ଅଶୁଭ ସଂକେତ, ନିନ୍ଦା, ଅପମାନ, ଅପଯଶ ଏ ସମ୍ବନ୍ଧୀୟ ଚିନ୍ତା କରାଯିବ। ତାପରେ ଦେଖିବା ଯେ କଳାଯାଇ କେଉଁ ଅଙ୍ଗୁଳିରେ ରହିଲେ କ'ଣ ଫଳ ମିଳେ। ଭିଡ଼ିଓଟିକି ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଦେଖନ୍ତୁ। ଯଦି ତର୍ଜନୀ ଅଙ୍ଗୁଳିରେ କଳାଯାଇ ରହୁଛି, ଇଏ ହେଉଛି ତର୍ଜନୀ ଅଙ୍ଗୁଳି, ଯଦି ତର୍ଜନୀ ଅଙ୍ଗୁଳିରେ କୌଣସି ଜାଗାରେ କଳାଯାଇ ରହୁଛି, ତାହେଲେ ପଦ ଅର୍ଥାତ୍ କର୍ମ ତ୍ୟାଗ କରିବାକୁ ପଡ଼େ। ଯଦି କଳାଯାଇ ତର୍ଜନୀ ଅଙ୍ଗୁଳିରେ ରହୁଛି, ପଦ, ପଦବୀ, କର୍ମସ୍ଥାନ ଛାଡ଼ିବାକୁ ପଡ଼େ ଏବଂ ବଦନାମୀର ସାମ୍ନା କରିବାକୁ ପଡ଼େ। ଯଦି ତର୍ଜନୀ ଅଙ୍ଗୁଳି, ଗୁରୁଙ୍କର ବୃହସ୍ପତିଙ୍କର ଅଙ୍ଗୁଳିରେ ଯଦି କଳାଯାଇ ସ୍ପଟ୍ ଏଇଭଳି ଭାବରେ ଗୋଲ ଆକାରରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ କର୍ମ ଛାଡ଼ିବାକୁ ପଡ଼େ ଏବଂ ବଦନାମ ଯୋଗ ତାହା ଦେଖାଯାଏ। ତାପରେ ଆମେ ଦେଖିବା ଅନାମିକା ଆଙ୍ଗୁଳି। ଅନାମିକା ଆଙ୍ଗୁଳି ହେଉଛି ରବିଙ୍କ ଅଙ୍ଗୁଳି ବା ପରି ଅଙ୍ଗୁଳି। ଯଦି ରବିଙ୍କ ଅଙ୍ଗୁଳିରେ କଳାଯାଇ ସ୍ପଟ୍ ଦେଖାଯାଉଛି, ଦେଖନ୍ତୁ, ତାହେଲେ କଳାଯାଇ ଏମିତି ବିନ୍ଦୁ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏହା ନିନ୍ଦା, ଅପମାନ, ଅପକୀର୍ତ୍ତି, ନିଜର ନେମ୍ ଫେମ୍, ଯଶ ଖ୍ୟାତି ଏଗୁଡ଼ିକ ଉପରେ ଆରୋପ ବା ନିନ୍ଦା ଆସିବା, କଳଙ୍କ ଚିହ୍ନ। ଏଇଟା କଳାଯାଇ କଳଙ୍କ ଚିହ୍ନ। ବ୍ୟାପାରରେ ଅସଫଳତା। ଯଦି ଅନାମିକା ଅଙ୍ଗୁଳିରେ ଏଇଭଳି ଭାବରେ କଳା ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ବ୍ୟବସାୟରେ ଅସଫଳତା ଏବଂ ବ୍ୟବସାୟ ବାଣିଜ୍ୟରେ ହାନି ଏଗୁଡ଼ିକର ଚିହ୍ନ କଳାଯାଇ ଯଦି ଅନାମିକା ଆଙ୍ଗୁଳିରେ ଦେଖାଯାଉଛି। ତାପରେ ଆମେ ଦେଖିବା ମଧ୍ୟମା ଆଙ୍ଗୁଳି। ମଧ୍ୟମା ଆଙ୍ଗୁଳି ହେଉଛି ଶନିଙ୍କର ଅଙ୍ଗୁଳି। ମଧ୍ୟମା ଆଙ୍ଗୁଳି ଶନିଙ୍କର ଅଙ୍ଗୁଳି ବା କର୍ମ ଭାଗ୍ୟ ଏଇର ଅଙ୍ଗୁଳି ଏଇଟାକୁ କୁହାଯାଉଛି। ଯଦି ଭାଗ୍ୟ ବା ଅନାମିକ ମଧ୍ୟମା ଆଙ୍ଗୁଳିରେ ଏଇଭଳି ଭାବରେ କୌଣସି ଜାଗାରେ କଳାଯାଇ ସ୍ପଟ୍ ଦେଖାଯାଉଛି, ତାହେଲେ ଭାଗ୍ୟ ଉନ୍ନତିରେ ନିଶ୍ଚିନ୍ତ ବାରମ୍ବାର ବାଧା ଆସେ। ସେ ବ୍ୟକ୍ତି ତାର ଭାଗ୍ୟ ଉନ୍ନତି କରିବାରେ ବାର ଆଡ଼େ ବାର ପ୍ରକାର କାର୍ଯ୍ୟରେ ହସ୍ତକ୍ଷେପ କରେ, ବାର ଆଡ଼େ ବୁଲେ ଭାଗ୍ୟ ଉନ୍ନତି ପାଇଁ। ତାର ଭାଗ୍ୟ ଉନ୍ନତି ସହଜରେ ହୁଏ ନାହିଁ, ଯଦି ମଧ୍ୟମା ଆଙ୍ଗୁଳିରେ କୌଣସି ସ୍ଥାନରେ କଳା ଯାଇ, କଳା ସ୍ପଟ୍ ଚିହ୍ନ ରହୁଛି। ତାପରେ ଆମେ ଦେଖିବା କନିଷ୍ଠ ଅଙ୍ଗୁଳି। କନିଷ୍ଠ ଅଙ୍ଗୁଳି ଇଏ ହେଉଛି କନିଷ୍ଠ ଅଙ୍ଗୁଳି ବୁଧଙ୍କର ଅଙ୍ଗୁଳି। ବୁଧ ହେଉଛନ୍ତି କଥା କହିବା, ବୁଧ ହେଉଛନ୍ତି ବ୍ୟବସାୟ ବାଣିଜ୍ୟ କାରକ, ବିଦ୍ୟା ବୁଦ୍ଧି କାରକ। ଯଦି ବୁଧଙ୍କ ଅଙ୍ଗୁଳିରେ ଏମିତି କଳା ଯାଇ ଏଇଭଳି ଭାବରେ ରହୁଛି, ତାହେଲେ ନିଶ୍ଚିତ ଭାବରେ ବ୍ୟାପାର ବାଣିଜ୍ୟ ବ୍ୟବସାୟ ବାରମ୍ବାର ବାଧା ଉପୁଜିବା। ଯଦି ଏଠି କନିଷ୍ଠ ଅଙ୍ଗୁଳିରେ କଳାଯାଇ ରହୁଛି, ବ୍ୟବସାୟ ବାଣିଜ୍ୟରେ ବାଧା ଉପୁଜିବା, ସେ ସମ୍ବନ୍ଧୀୟ ବ୍ୟବସାୟରେ ହାନି ହେବା, ବ୍ୟବସାୟ ପତ୍ରରେ ବ୍ୟବସାୟ ବୃଦ୍ଧି ନ ହେବା, ବ୍ୟବସାୟ ବଢ଼ାଇବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ ବିଫଳ ହେବା, ଯଦି କନିଷ୍ଠ ଅଙ୍ଗୁଳି ବା ବୁଧଙ୍କର ଅଙ୍ଗୁଳିରେ ଏଇଭଳି ଭାବରେ କଳା ସ୍ପଟ ବା କଳା ଯାଇ ଚିହ୍ନ ଦେଖାଯାଉଛି। ତାପରେ ଆମେ ଦେଖିବା, ଇଏ ଗଲା ଅଙ୍ଗୁଳି ଚାରୋଟି, ତର୍ଜନୀ, ମଧ୍ୟମା, ଅନାମିକା ଏବଂ କନିଷ୍ଠ। ଏଇ ଅଙ୍ଗୁଳିରେ ମାନଙ୍କରେ ଯଦି କଳାଯାଇ ବ୍ୟକ୍ତିର ରହେ, ତାହେଲେ ଏହି ସମ୍ବନ୍ଧୀୟ ଅଶୁଭ ଫଳ ମିଳେ। ତାପରେ ଦେଖିବା ବୁଧ କ୍ଷେତ୍ର ଉପରେ ଯଦି କଳାଯାଇ ରହୁଛି। ଯଦି ବୁଧ କ୍ଷେତ୍ର ଉପରେ କଳାଯାଇ ରହୁଛି, ତାହେଲେ ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳି ଏବଂ ଏଇଟା ହେଉଛି ହୃଦୟ ରେଖା। ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖାର ଏଇ ଅଂଶ ହେଉଛି ବୁଧଙ୍କର କ୍ଷେତ୍ର, ବୁଧ ଗ୍ରହଙ୍କର କ୍ଷେତ୍ର। ଯଦି ବୁଧ ଗ୍ରହଙ୍କ କ୍ଷେତ୍ରରେ ଏଭଳି କଳାଯାଇ ରହୁଛି, ନିଶ୍ଚିତ ଭାବରେ ବ୍ୟବସାୟ ବାଣିଜ୍ୟ ଏଇ କ୍ଷେତ୍ରରେ। ଦେଖନ୍ତୁ, କନିଷ୍ଠ ଅଙ୍ଗୁଳି ମୂଳ ଦେଶ ବୁଧଙ୍କ ପର୍ବତ ତଳେ ବା ବୁଧଙ୍କ ପର୍ବତରେ ଯଦି କଳାଯାଇ ଚିହ୍ନ ରହୁଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି କୁଟିଳ ସ୍ୱଭାବର ଏବଂ ଧୋକାବାଜ ପ୍ରକୃତିର। ଯଦି ଏଇଠି କଳା ବିନ୍ଦୁ, କଳା ତିଳ ଚିହ୍ନ ରହୁଛି, କୁଟିଳ ପ୍ରକୃତି, ଧୋକାବାଜ ପ୍ରକୃତିର ହେଲେ ସେ ବ୍ୟକ୍ତି ବ୍ୟବସାୟ ବାଣିଜ୍ୟ କରି ଯଦି ବ୍ୟବସାୟ କରେ, ତାର ଧୋକାବାଜ ପ୍ରକୃତିର ବ୍ୟବସାୟ କରିପାରେ, ଠକାମି ବ୍ୟବସାୟ କରିପାରେ ଏବଂ କଥା ମିଥ୍ୟା ପ୍ରତିଶ୍ରୁତି ଦେଇ ବ୍ୟବସାୟ କରିପାରେ। ଯଦି ରବିଙ୍କ କ୍ଷେତ୍ରରେ କଳାଯାଇ ଚିହ୍ନ ରହୁଛି, ତାହେଲେ ନିଶ୍ଚିତ ଭାବରେ ଏହା ଖରାପ ଚିହ୍ନ। ଦୃଷ୍ଟିଦୋଷ, ଦୁର୍ବଳତା ହେବା ଏବଂ ନେମ୍ ଫେମ୍, ଯଶ ଖ୍ୟାତି, ମାନ ମର୍ଯ୍ୟାଦାରେ ହାନି ପହଞ୍ଚିବା, ମାନ ମର୍ଯ୍ୟାଦାରେ କଳଙ୍କ ଲାଗିବା ଏବଂ ନାମ ଯଶ ଖ୍ୟାତିରେ କଳଙ୍କ ବା ଅପମାନ, ନିନ୍ଦା, ଅପଯଶ ଏଗୁଡ଼ିକ ଘଟିବାର ଦେଖାଯାଉଛି ଯଦି ରବିଙ୍କ ପର୍ବତରେ ଥାଏ। ତାପରେ ଆମେ ଦେଖିବା ଚନ୍ଦ୍ରଙ୍କର କ୍ଷେତ୍ର। ଯଦି ଚନ୍ଦ୍ରଙ୍କର କ୍ଷେତ୍ର, ହାତ ପାପୁଲିର ଇଏ ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କର କ୍ଷେତ୍ରରେ ଯଦି କଳାଯାଇ ଚିହ୍ନ ରହୁଛି, ତାହେଲେ ବିବାହରେ ବିଳମ୍ବ ଘଟେ ଏବଂ ଜଳଭୟ ଏବଂ ମାନସିକ ଦୁଶ୍ଚିନ୍ତା, ମାନସିକ ବିକୃତି, ମନ ଅସ୍ଥିର, ମନ ପାପଗ୍ରସ୍ତ, ମନ ବିଭିନ୍ନ ପ୍ରକାର ପାପ ଚିନ୍ତାରେ ବୁଡ଼ି ରହେ। ଯଦି ତାପରେ ଦେଖିବା ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ର ଏଇଟା ବୁଢ଼ା ଆଙ୍ଗୁଠି, ଏଇ ଦେଶ, ଇଏ ହେଉଛି ଜୀବନ ରେଖା। ଏଇଟାକୁ ଶୁକ୍ରଙ୍କର କ୍ଷେତ୍ର କୁହାଯାଉଛି। ଯଦି ଶୁକ୍ରଙ୍କର କ୍ଷେତ୍ରରେ ଦେଖାଯାଉଛି କଳାଯାଇ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ କାମୀ ପ୍ରକୃତିର ହୋଇଥାଏ। କାମୀ, ପାଶବିକ କାମ ଭାବନା ଅତ୍ୟଧିକ ଥାଏ। କାମନା, ବାସନା ଏଗୁଡ଼ିକ ତାକୁ ଅତ୍ୟଧିକ ମାତ୍ରାରେ ତାକୁ ଗ୍ରାସ କରେ। ଯଦି ଶୁକ୍ରଙ୍କର କ୍ଷେତ୍ରରେ ଏଇଭଳି ଭାବରେ କଳାଯାଇ ଚିହ୍ନ ଦେଖାଯାଉଛି, ଶୁକ୍ରଙ୍କ କ୍ଷେତ୍ରରେ ଯଦି କଳାଯାଇ ଏଇଭଳି ଭାବରେ ଦେଖାଯାଉଛି, ତାହେଲେ ପ୍ରେମ କ୍ଷେତ୍ରରେ ନିନ୍ଦା, ଅପମାନ, ଅପଯଶ ଏଗୁଡ଼ିକ ମିଳିବାର ଏହା ସଂକେତ ଅଟେ। ଯଦି ଶୁକ୍ରଙ୍କର କ୍ଷେତ୍ରରେ ଏଇଭଳି ଭାବରେ କଳାଯାଇ କୌଣସି ଜାଗାରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଅପମାନ, ନିନ୍ଦା, ପ୍ରେମଜନିତ ସମସ୍ୟାରେ ନିଶ୍ଚିନ୍ତ ଭାବରେ କଳଙ୍କ ବା ଅପମାନ, ନିନ୍ଦା ତାକୁ ମିଳେ। ତାପରେ ଦେଖିବା ମଙ୍ଗଳଙ୍କ କ୍ଷେତ୍ର। ଯଦି ମଙ୍ଗଳଙ୍କ କ୍ଷେତ୍ର, ଇଏ ହେଉଛି ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର, ଇଏ ହେଉଛି ନିମ୍ନ ମଙ୍ଗଳଙ୍କ କ୍ଷେତ୍ର। ଯଦି ମଙ୍ଗଳଙ୍କ କ୍ଷେତ୍ରରେ କଳାଯାଇ ରହୁଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଭୀରୁତା, କାପୁରୁଷ ସ୍ୱଭାବ, ଡରକୁରା ସ୍ୱଭାବ ଏବଂ ତାଙ୍କର ଧୈର୍ଯ୍ୟ ଏବଂ ସାହସ, ଦାମ୍ଭିକତା ଆଦୌ ନଥାଏ, ଯଦି ମଙ୍ଗଳଙ୍କ କ୍ଷେତ୍ରରେ ଏଇଭଳି ଭାବରେ କଳାଯାଇ ଚିହ୍ନ ଦେଖାଯାଉଛି। ତାପରେ ଆମେ ଦେଖିବା ରାହୁଙ୍କର କ୍ଷେତ୍ରରେ। ଯଦି ରାହୁଙ୍କ କ୍ଷେତ୍ରରେ ଯଦି ଏଇଭଳି ଭାବରେ କଳାଯାଇ ଚିହ୍ନ ଦେଖାଯାଉଛି, ତାହେଲେ ଯୌବନ ଅବସ୍ଥାରେ ଋଣ କରିବା ଚିହ୍ନ ଏହାକୁ କୁହାଯିବ। ଯଦି ରାହୁଙ୍କର କ୍ଷେତ୍ରରେ କଳାଯାଇ ଦେଖାଯାଉଛି, ତାହେଲେ ଇଏ ଯୌବନ ଅବସ୍ଥାରେ ଋଣ କରିବା, ବ୍ୟବସାୟ ପାଇଁ ଋଣ କରୁ, ଘର କରିବା ପାଇଁ ଋଣ କରୁ, ଯେକୌଣସି କାର୍ଯ୍ୟ ପାଇଁ ଏହା ଋଣ କରିବାର ଚିହ୍ନ ଯଦି ରାହୁଙ୍କର କ୍ଷେତ୍ରରେ ଏଇଭଳି ଭାବରେ ରେଖା ପରିଲକ୍ଷିତ, ବିନ୍ଦୁ ପରିଲକ୍ଷିତ ହେଉଛି କଳାଯାଇ। ତାପରେ ଆମେ ଦେଖିବା କେତୁଙ୍କ ପର୍ବତ। ହାତର ମଣିବନ୍ଧ ତଳ ଇଏ ହେଉଛି କେତୁଙ୍କର ପର୍ବତ। ଯଦି କେତୁଙ୍କ ପର୍ବତରେ ଯଦି ଏଇଭଳି ଭାବରେ କୌଣସି ଜାଗାରେ କଳାଯାଇ ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଇଏ ପିଲାବେଳ ସମୟରେ ଦୁଃଖ, କ୍ଲେଶ, ନିନ୍ଦା, ଅପମାନର ଏହା ଏକ ଚିହ୍ନ ଅଟେ। ଏଇଭଳି ଭାବରେ ତାପରେ ଆମେ ଦେଖିବା ଶନିଙ୍କର କ୍ଷେତ୍ର। ଶନିଙ୍କ କ୍ଷେତ୍ରରେ ଯଦି କଳାଯାଇ ଚିହ୍ନ ରହୁଛି, ତାହେଲେ କର୍ମକ୍ଷେତ୍ରରେ ନିନ୍ଦା, ଅପମାନ, ଅପଯଶ ଏବଂ କଳଙ୍କ ଲାଗିବାର ଚିହ୍ନ ଏବଂ ଋଣ କରିବାର ଯୋଗ, ଭାଗ୍ୟ ବୃଦ୍ଧିରେ ହାନି ଘଟେ ଯଦି ଶନିଙ୍କ କ୍ଷେତ୍ରରେ ଏଇଭଳି ଭାବରେ କଳାଜାଇ ଚିହ୍ନ ଦେଖାଯାଉଛି। ତାପରେ ଗୁରୁଙ୍କର କ୍ଷେତ୍ର, ଗୁରୁ ପର୍ବତରେ ଯଦି କଳାଜାଇ ଏଇଭଳି ଭାବରେ ଦେଖାଯାଉଛି, ତାହେଲେ ବିବାହରେ ବାରମ୍ବାର ବାଧା ଉପୁଜେ ଏବଂ ପ୍ରେମ କ୍ଷେତ୍ରରେ ମଧ୍ୟ ଅସଫଳତା ତାଙ୍କୁ ମିଳେ। ଯଦି ଏଇଭଳି ଭାବରେ ଗୁରୁଙ୍କ ପର୍ବତରେ କଳାଜାଇ ଚିହ୍ନ ଦେଖାଯାଉଛି, ଏହା ଏକ ଖରାପ ସଂକେତ। ନିଶ୍ଚିତ ଭାବରେ ଯଦି ବୃହସ୍ପତିଙ୍କ ପର୍ବତରେ କଳାଜାଇ ଚିହ୍ନ ଦେଖାଯାଉଛି, ତାହେଲେ ବିବାହ କ୍ଷେତ୍ରରେ ଅନେକ ବିଳମ୍ବ ହେବାର ଏହା ଏକ ଲକ୍ଷଣ। ଏଇଭଳି ଭାବରେ ସାମଗ୍ରିକ ଭାବରେ ହାତ ପାପୁଲିରେ କେଉଁ କେଉଁ ସ୍ଥାନରେ କଳାଜାଇ ରହିଲେ କି କି ପ୍ରକାର ତାର ସୂଚନା, ବ୍ୟକ୍ତିଗତ ଜୀବନରେ ତାର ଭବିଷ୍ୟତ କ'ଣ, ଅତୀତ କ'ଣ, ବର୍ତ୍ତମାନ କ'ଣ ଜାଣିପାରିଲେ। ଏହାପରେ ଆସନ୍ତା ଭିଡ଼ିଓରେ ମୁଁ ରେଖା ଉପରେ ଯଦି କଳାଜାଇ ଥାଏ, ହାତରେ କୌଣସି ରେଖା ଉପରେ ଯଦି କଳାଜାଇ ଚିହ୍ନ ରହୁଛି, ତାହେଲେ ତାହାର ଅତୀତ, ବର୍ତ୍ତମାନ, ଭବିଷ୍ୟତ କ'ଣ, ତାହାର ଫଳାଫଳ ଆଗ ଭିଡ଼ିଓରେ ମୁଁ ପ୍ରକାଶ କରିବି। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ଟି କରନ୍ତୁ, ଲାଇକ୍ଟି କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।